ଉଷୁନା ଭାତରେ ବି ବରା ହେଇପାରେ, ଆଉ ତାକୁ ପୁଣି ବନେଇବେ ଆମ ଆଦି। କ'ଣ ଆଦି, ସତରେ ଉଷୁନା ଭାତ ବରାଟା ଟେଷ୍ଟି ହବ?
ନିହାତି।
ମାନେ ଆମର ଏଇ ବିରି ବରା, ଚାଉଳ ବରା ଭଳିଆ ଲାଗିବ?
ନା ନା ନା, ମେ ବି ଟିକେ ଡିଫରେଣ୍ଟ ହେଇପାରେ।
ହଁ,
ତ ଯେହେତୁ ଏଇଟା ଉଷୁନା ଚାଉଳରେ ହେଇଛି, ଆମେ ନର୍ମାଲି କ'ଣ ଭାତକୁ ୱେଷ୍ଟ କରିଦେଉଛୁ, ଯୋଉଟା ରହିଯାଉଛି ତାକୁ ଫୋପାଡ଼ି ଦେଉଛୁ।
ଆଚ୍ଛା, ହଁ ହଁ ହଁ, ଆଚ୍ଛା,
ତ ତାପରେ ବି ତାକୁ ଆମେ ସେଇଟା ୟୁଟିଲାଇଜ କରିପାରିବା ଆଉ ଗୋଟେ ଡିଫରେଣ୍ଟ ୱେରେ।
ଆମେ ଗୋଟେ ବରା କରି ଗୋଟେ ସ୍ନାକ୍ସ କରି ଆମେ ଖାଇଦେବା, ମାନେ ଗୋଟେ ମେନ୍ କୋର୍ସର ଆଇଟମରେ ବି ସ୍ନାକ୍ସ ହେଇପାରେ।
ତାକୁ ହିଁ ଆମେ, ହଁ, ବିଲକୁଲ ବିଲକୁଲ, ନିହାତି ହବ। ହଁ,
ହଁ, ତ ତା ପାଇଁ ଦେଖନ୍ତୁ ଆମର ଆଦି ରଖିଛନ୍ତି ଉଷୁନା ଭାତ, ତା ସାଙ୍ଗରେ ଆସେସରିଜ୍ ସବୁ ପ୍ରକାର ରଖିଛନ୍ତି ସାମଗ୍ରୀ। ତ ଏଥିରେ ବରା ବନେଇବେ, ତାହେଲେ କ'ଣ କେମିତି ଆରମ୍ଭ କରିବା କୁହ?
ନିହାତି ମୁଁ କହୁଛି।
ହୁଁ
ପ୍ରଥମେ ଆମର ଯେଉଁ ଉଷୁନା ଭାତ ଅଛି, ତା ଦେହରେ ଆମର ଯେତିକି ସବୁ ସାମଗ୍ରୀ ଦରକାର ହବ, ଯେତିକି ଅଛି ତାକୁ ଭଲ ଭାବରେ ହଁ ମିକ୍ସ କରିକି।
ହୁଁ ହୁଁ ଯାହା ଯାହା ରଖିଛ, ମାନେ ସୁଜି ବି ପଡ଼ିବ ଆମର ବରାରେ, ବିରି ବରାରେ ବି ସୁଜି ପଡ଼େ, ସେ ପଡ଼ିବ, ମାନେ କ୍ରଞ୍ଚି ଟିକେ ରହିବ ନାଇଁ କି?
ନିହାତି, ହଁ, ସବୁ ପଡ଼ିବ। ହଁ,
ଓକେ, ତାହେଲେ ବର୍ତ୍ତମାନ ଚାଲନ୍ତୁ ପ୍ରୋସେସ୍ ଆରମ୍ଭ କରିବା। ବର୍ତ୍ତମାନ ଯେଉଁ ଉଷୁନା ଭାତରେ ସବୁ ମସଲା ମସଲି ଯାହା ରଖାହେଇଛି ସାମଗ୍ରୀ ସବୁ ପକେଇ ଚକଟିବା।
ସେ ଜିନିଷ ଯେତେକ ଅଛି ସବୁ ଟିକେ ଦିଅ ମୋତେ, ମୁଁ ତାକୁ ମିକ୍ସ କରିବି।
ଆଉ ତ ପ୍ରଥମେ କ'ଣଟା ଦେବି କହୁନ?
ଆଳୁ ଦିଅ।
ଆଳୁ, ସିଝା ଆଳୁ। ବଢ଼ିଆ ହେଲା। ଆଉ କଟା ପିଆଜ ଦେବି?
ହଁ, ଦିଅ।
ନଉନ।
ତାପରେ ଲୁଣଟା ଦେବ।
ହଉ, ଲୁଣ ଟିକେ କ୍ୱାଣ୍ଟିଟି ଦେଖିବା। ଉଷୁନା ଭାତ ଯେହେତୁ ମୋତେ ଲାଗୁଛି ଆଦି ଏତିକି ହେଇଯିବ।
ସ୍ୱାଦ ଅନୁଯାୟୀ।
ହଁ, ଓକେ।
ହଁ, ହେଇଯିବ।
ଏଇଟା କ'ଣ ହବ?
ଅଦା କଟ, ଯୋଉଟାକି ଫ୍ଲେଭର ପାଇଁ ତାକୁ ଅଳ୍ପ ଦେବା।
ଏଇଟା ଆମ୍ବ କଷିଆ ଅଦା କି? ବଢ଼ିଆ ବାସୁଛି ତ।
ହଁ।
ଆଚ୍ଛା, ସୁଜି ବି ଦେବି?
ହଁ, ସୁଜି, ଦେନ୍ ତାପରେ କଞ୍ଚା ଲଙ୍କା ଦେଇଦେବା।
ହଁ, ହଉ, ଠିକ୍ ଅଛି।
ଠିକ୍ ଅଛି।
ସୁଜି ଟିକେ କ୍ରିସ୍ପିନେସ୍ ପାଇଁ ଆମେ ଦେଉଛନ୍ତି। ନର୍ମାଲି ଆମେ ବିରି ବରାରେ ବି ଦିଅନ୍ତି, ଏଥିରେ ବି ଦେଉଛନ୍ତି।
ଆଜ୍ଞା।
ଆহ, ବଢ଼ିଆ ଲାଗିବ। କଞ୍ଚା ଲଙ୍କା ସବୁ ପକେଇ ଦେଉଛି, ପୁରା ରାଗ ରାଗ ହବ ଖାଇବା। ଆଉ ଦିଅ, ଚକଟି ଦିଅ।
ଏଇ ଯେଉଁ ଉଷୁନା ଭାତ ଚକୁଟା ଏବେ ଆମର ପୁରା ରେଡ଼ି ହେଇଯାଇଛି।
ଓକେ, ମାନେ ଛାଣିବା।
ଏବେ ଆମେ ତାର ବରା କରିବା। ନା ନା, ସେକିବା।
ଆଚ୍ଛା, ଏଇଟା ତାହେଲେ ସେକା ବରା, ଏଇଟା ଛଣା ବରା ନୁହଁ ଆଜ୍ଞା, ଏଇଟା ହେଉଛି ସେକା ବରା।
ହଁ, ସେକା ବରା। ହଁ।
ଭାରି ଟେଷ୍ଟି ହବ ମୋର ଆଶା। ଦେଖିବା କେମିତି କ'ଣ ହେଉଛି। ଦିଅ ଚୁଲି ଲଗା, ତାପରେ ଆମେ ସେକିବା। ଆଉ
ପୁପୁନ, ତେଲ ଅଲରେଡ଼ି ଗରମ ହେଇଗଲାଣି।
ହଁ, କର, ଆଉ ଡେରି କରିବାର ଅଛି, ଖାଇବା ନା ଆଉ।
ଏବେ ଆମେ ବରା କରିବା। ପୁପୁନ, ଉଷୁନା ଭାତ ବରା ଏବେ ହେଇଗଲା।
ହଁ, ହେଇଗଲା।
ହଁ, ପ୍ଲେଟଟା ଦିଅ, ମୁଁ ତାକୁ କାଢ଼ି ଦଉଛି।
ଡେରି କାହିଁ କରୁଛ? ନିଅ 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 ନିଅ। ହଁ, କାଢ଼ କାଢ଼ କାଢ଼। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଉଷୁନା ଭାତ ବରା। ଏବେ ଖାଇବା, ଦେଖିବା କେତେ ଟେଷ୍ଟି ହେଇଛି। ଆଦି, ଆଉ ତମେ ଡେରି କରୁଛ, ଦିଅ ମୁଁ ଖାଇଦିଏ।
ହଁ।
ହଁ ଆଦି, କ'ଣ ବନେଇଛ ମ?
ହଁ।
ମାନେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ବରା ଖାଇବେ ଜାଣିପାରିବେନି ଏଇଟା ଉଷୁନା ଭାତରେ ହେଇଛି ବୋଲି। ପୁରା ବରାର ଯାହା ଟେଷ୍ଟ ପୁରା ଆକୁରେଟ୍ ସେମ୍ ଟେଷ୍ଟ ଆସୁଛି। ତାର ଫ୍ଲେଭର ଟିକେ ଡିଫରେଣ୍ଟ ଆସୁଛି, ଯେହେତୁ ଏଇଟା ଛଣା ହେଇନି, ସେକା ହେଇଛି। ଯେହେତୁ ସୁଜି ପକେଇଥିଲ, ଉପରୁ ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ଆଉ ଭିତରୁ ପୁରା ସଫ୍ଟ ଅଛି। ଭାଙ୍ଗିଦେଲା ପରେ ଦେଖୁଥିବେ, ଆଉ ପାଟିରେ ଯେଉଁ ଫ୍ଲେଭର ଆସୁଛି, ଯେଉଁ ଲଙ୍କା, ପିଆଜ ଆଉ ଆମ୍ବ କଷିଆ ଅଦା, ତାର ଫ୍ଲେଭର ବଢ଼ିଆ ଭାବରେ ଆସୁଛି। ମାନେ ଗୋଟେ ବାଇଟ୍ରେ ଆପଣ ତିନି ଚାରିଟା ଫ୍ଲେଭର ଫିଲ୍ କରିବେ। ତାହେଲେ ଡେରି କାହିଁକି? ଯଦି ଆମ ଓଡ଼ିଆ ଘରରେ ଗୋଟେ ୟୁନିକ୍ ସ୍ନାକ୍ସ ଖାଇବା ପାଇଁ ଚାହୁଁଛନ୍ତି, ଯେମିତି ଆଦି ଶିଖେଇଲେ ସେମିତି ଆପଣ ଉଷୁନା ଭାତର ବରା କରନ୍ତୁ, ଆଉ ଛୋଟଠୁ ବଡ଼ ସମସ୍ତେ ଏନ୍ଜୟ କରନ୍ତୁ।
ଉଷୁନା ଭାତ ବରା। ଆଳୁକୁ ସିଝାଇ ଚୋପା ଛଡ଼ାଇ ରଖନ୍ତୁ। ଉଷୁନା ଭାତରେ ସିଝା ଆଳୁ, କଟା ପିଆଜ, ଲୁଣ, ଆମ୍ବକଷିଆ ଅଦା, କଟା କଞ୍ଚାଲଙ୍କା ଚକଟି ଦିଅନ୍ତୁ। ତାୱାରେ ତେଲ ଗରମ କରି ଏହାକୁ ହାତରେ ବରା ଆକାରର କରି ସେକନ୍ତୁ। ପ୍ରସ୍ତୁତ ହୋଇଯିବ ଉଷୁନା ଭାତ ବରା।